ସବୁ ସମସ୍ୟାରେ ଗୋଟେ ସାଇଡ୍ ଆମେ ଦେଖି ଚାଲୁ, ଆଉ ଗୋଟେ ସାଇଡ୍ ଦେଖିପାରୁନା। ହୁଏତ ଗଳ୍ପ ମାଧ୍ୟମରେ ହଉ, ମୁଁ ସବୁବେଳେ କୁହେ ଯେ ରିଏଲ୍ ଲାଇଫଟା ହେଉଛି ରିଏଲ୍ ଲାଇଫ୍ ଏବଂ ରିଏଲ୍ ଲାଇଫଟା ମଧ୍ୟ ରିଏଲ୍ ଲାଇଫ୍। ସମସ୍ତଙ୍କର ଗୋଟେ ପ୍ରିୟ ଯୋଡ଼ି ଥିଲେ ପାପୁନ, ମାନେ ପାପୁନକୁ ଆପଣମାନେ କ'ଣ କହୁଥିବେ, ଅନୁଭବ, ଓକେ, ପାପୁନ ଏବଂ ବର୍ଷା। ଆପଣ ଚଳଚ୍ଚିତ୍ର ଦେଖନ୍ତୁ। ପ୍ରଥମେ ତ ସାରା ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ନମସ୍କାର ଏବଂ ନୂତନ ବର୍ଷର ଶୁଭେଚ୍ଛା ଏବଂ ଶୁଭକାମନା। ନୂତନ ବର୍ଷରେ ଗୋଟେ ଜୀବନ୍ତ ଅଭିନୟ କରୁଥିବା ନାୟକ, ନାୟିକା, ପାର୍ଶ୍ୱ ଅଭିନେତ୍ରୀ, ଅଭିନେତା ସମସ୍ତେ ଅଛନ୍ତି ୱାଇଫ୍ରେ। ଆପଣ କାଇଣ୍ଡଲି ସମସ୍ତଙ୍କୁ, ମୁଁ ଓଡ଼ିଶାବାସୀଙ୍କୁ ନିବେଦନ ରଖୁଛି, ସମସ୍ତେ ୱାଇଫ୍ ଚଳଚ୍ଚିତ୍ର ଦେଖନ୍ତୁ। କାରଣ ସମସ୍ତଙ୍କ ମନରେ ଗୋଟେ ସବୁବେଳେ ଉଙ୍କି ମାରୁଛି ଯେ ମାନେ ମୋର ପ୍ରିୟ ସାନ ଭାଇ ପାପୁନ ଏବଂ ବର୍ଷା କାହିଁକି ସେମାନେ ଅଲଗା ହେଇଗଲେ। ୟାର ସତ କଥା କହିବାକୁ ଗଲେ, ଆପଣ ଜାଣିଛନ୍ତି ତ, କ୍ୟାମେରା ସମ୍ମୁଖରେ ମୁଁ ସବୁବେଳେ ସତ କହିବାକୁ ପସନ୍ଦ କରେ। ତେଣୁ ଏଇ ଚଳଚ୍ଚିତ୍ରଟି ଆପଣ ଦେଖନ୍ତୁ, ଦେଖିଲେ ସାରା ଓଡ଼ିଶାବାସୀ ଜାଣିପାରିବେ ଆକ୍ଚୁଆଲି ଘଟଣା କ'ଣ ଘଟିଥିଲା। ଆମେ ସବୁବେଳେ ଗୋଟେ ସାଇଡ଼୍ ଦେଖି ଚାଲୁ, ଗୋଟେ ସାଇଡ଼୍ ଆମେ ଦେଖି ଚାଲୁ ସବୁ, ମାନେ ସବୁ ସମସ୍ୟାରେ ଗୋଟେ ସାଇଡ଼୍ ଆମେ ଦେଖି ଚାଲୁ, ଆଉ ଗୋଟେ ସାଇଡ଼୍ ଦେଖିପାରୁନା। ହୁଏତ ଗଳ୍ପ ମାଧ୍ୟମରେ ହଉ, ମୁଁ ସବୁବେଳେ କୁହେ ଯେ ରିଏଲ୍ ଲାଇଫଟା ହେଉଛି ରିଏଲ୍ ଲାଇଫ୍ ଏବଂ ରିଏଲ୍ ଲାଇଫଟା ମଧ୍ୟ ରିଏଲ୍ ଲାଇଫ୍। ତ ଗୋଟେ ଜିନିଷ ଏଇଠି କହି ରଖିବି, ଆମ ସମାଜ ହେଉଛି ପୁରୁଷ କୈନ୍ଦ୍ରିକ ସମାଜ। ଆମ ସମାଜରେ ଯେତେ ମାନେ ଆପଣ ଯେତେ ନାରୀମାନେ ଯେତେ ସହିଷ୍ଣୁ ହେଲେ ବି ସବୁବେଳେ ପୁରୁଷ କୈନ୍ଦ୍ରିକ ସମାଜ ଯେହେତୁ ପୁରୁଷମାନଙ୍କୁ ପ୍ରାଧାନ୍ୟ ଦିଆ ହେଇ ଆସିଛି, କିନ୍ତୁ ନାରୀମାନଙ୍କୁ ସବୁବେଳେ ମାନେ ସବୁବେଳେ ସମସ୍ତଙ୍କ ପାଖରୁ କଟୁ କଥା ଶୁଣିବାକୁ ପଡ଼ିଛି। କିନ୍ତୁ ଏଇ ଚଳଚ୍ଚିତ୍ରଟି ଦେଖିବା ପରେ ସାରା ଓଡ଼ିଶାବାସୀ ଜାଣିପାରିବେ ଯେ ଗୋଟେ ନାରୀର ଚରିତ୍ର କେତେ କଷ୍ଟ, ଆଉ ସେ କଷ୍ଟଟାକୁ ସେ କହିପାରେନି। ତାର ସମସ୍ତେ ୱାଇଫ୍ ଚଳଚ୍ଚିତ୍ର ଦେଖିଲେ ମୁଁ ଭାବୁଛି ସମସ୍ତଙ୍କ ଆଖିରେ ଲୁହ ଆସିଯିବ। ମୁଁ ତ ଦେଖନ୍ତୁ, ସାରା ଓଡ଼ିଶାବାସୀଙ୍କୁ ଗୋଟେ କଥା କହି ରଖିବି ଯେ ୱାଇଫ୍ ଚଳଚ୍ଚିତ୍ରଟି ଯେଉଁଟା ସାମ୍ବାଦିକ ଭାଇ ଜଣେ ମୋତେ ପଚାରିଲେ ଯେ ଅପା ଯେତେବେଳେ ଯାହା କୁହନ୍ତି ବହୁତ ରୋକଠୋକ କୁହନ୍ତି ଏବଂ ରୋକଠୋକ କହିକି ମଧ୍ୟ ରୋକଠୋକ ଶୁଣିବାକୁ ମୋତେ ପଡ଼େ, କିନ୍ତୁ ସେଥିପାଇଁ ମୁଁ କେବେ ପଛକୁ ଘୁଞ୍ଚି ଯାଇନି। କିନ୍ତୁ ଏଇ ଚଳଚ୍ଚିତ୍ରଟି ଆପଣମାନେ ସମସ୍ତେ ଆସିକି ଦେଖନ୍ତୁ। ଦେଖିକି ସମସ୍ତେ ଯେଉଁଟା କହୁଛନ୍ତି, ସମସ୍ତଙ୍କର ଗୋଟେ ପ୍ରିୟ ଯୋଡ଼ି ଥିଲେ ପାପୁନ, ମାନେ ପାପୁନକୁ ଆପଣମାନେ କ'ଣ କହୁଥିବେ, ଅନୁଭବ, ଓକେ, ପାପୁନ ଏବଂ ବର୍ଷା। ଆପଣ ଚଳଚ୍ଚିତ୍ର ଦେଖନ୍ତୁ। ଚଳଚ୍ଚିତ୍ର ଦେଖିଲେ ଯଦି ଆପଣଙ୍କ ଭିତରେ ବିବେକ ବୋଲି କିଛି ଥିବ, ବିବେଚନା ବୋଲି କିଛି ଥିବ, ଆପଣଙ୍କୁ ବିଚାର ଶକ୍ତି କିଛି ଥିବ, ବୁଝିବାର ଶକ୍ତି କିଛି ଥିବ, ତାହେଲେ ଆପଣ ୱାଇଫ୍ ଚଳଚ୍ଚିତ୍ରରେ ସବୁ ବୁଝିଯିବେ ବୋଲି ମୁଁ ଆଶା ରଖୁଛି।